ଦେବ ଥିଲେ ମାନସିକ ରୋଗୀ, କିନ୍ତୁ ଥିଲେ ଖେଳପ୍ରେମୀ। କାଲି ଦେଖୁଥିଲେ ଖେଳ, ଭାରତ ପାଇଁ ଥିଲା ମନ ଦୁଃଖ। ହଠାତ୍ ସକାଳୁ ଉଠି ଦେଖନ୍ତି ଫାଶୀ ଲଗେଇ ଝୁଲୁଛନ୍ତି ଦେବ। ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ, ସତରେ ଖେଳ ପାଇଁ କଣ ଜୀବନ ଦେଲେ ଦେବ? ରାତିରେ ମାର ପାଦ ଘଷି ଦେଉଥିବା ଭେଣ୍ଡିଆ ପୁଅଟା ଯେତେବେଳେ ସକାଳୁ ସକାଳୁ ଘର ଅଗଣାରେ ମରି ଶୋଇଥିବ, ସେତେବେଳେ କୋଉ ମା ବା ଧୈର୍ଯ୍ୟ ଧରିପାରିବ? ଖାଲି ସେତିକି ନୁହେଁ, ପୁଅ ସିନା ଟିକେ ମାନସିକ ରୋଗୀ, କିନ୍ତୁ ଖେଳକୁ ଖୁବ୍ ଭଲ ପାଉଥିଲା। ତା ବୋଲି କଣ ଖେଳ ପାଇଁ ଜୀବନ ଦେଇଦେବ? ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମା ଜଣକ। ପଡ଼ୋଶୀ ଆଉ ସମ୍ପର୍କୀୟଙ୍କୁ କହିବା କଥା, ଖେଳ ଦେଖିବାକୁ ସେ ଖୁବ୍ ଭଲ ପାଉଥିଲେ, ଖେଳ ପାଇଁ ପାଗଳ ଥିଲେ। ଯୋଉଠି ଖେଳ ହେଉଥିଲା ସେଇଠି ବସି ପଡୁଥିଲେ। କିନ୍ତୁ ତା ବୋଲି କଣ ଖେଳ ପାଇଁ ଜୀବନ ହାରିଦେବେ?
କିନ୍ତୁ ମୁଁ ଏତିକି ମୁଁ ଡିଇନି ଟିଭି ଦେଖି ଯାଇ, ଟିଭି ଦେଖି ହନୁମାନ ସିରିଏଲ ଦେଖେ। ଆଉ କାଲି ହେଉଥିଲା ଯେଉଁ ଆମର ପୁରାଣ ଲୀଳା, ତାକୁ ଦେଖି ଫେରିଲା ବେଳେ 8:30 ଭିତରେ ସେ ହନୁମାନ ପାଖରେ ବସିଥିଲା। ଆଉ ମୁଁ ତାକୁ ପଚାରିନି, ଆରେ ଇଣ୍ଡିଆର କେତେ ହେଲା? ସେ କହିଲା, ଭାଇ ଆଜି ଏ ହାରିବେ, 240 କଲେ ଇଣ୍ଡିଆ ବାଲା, ଆଉ ଅଷ୍ଟ୍ରେଲିଆ ଜିତିବ। ଏକଥା କହିକି ତାପରେ ମୁଁ ଠାକୁରଙ୍କୁ ଜୁହାର ହେଇକି ତାପରେ ଘରକୁ ଫେରି ଖାଇ ପିଇକି ଆସି ଘରେ ଶୋଇଛି। ମୁଁ ଆଉ ତାପରେ କିଛି ଜାଣିନି। ତାପରେ ସକାଳୁ ଶୁଣିଲା ବେଳକୁ ଆମ ଭାଇ ବୋହୂ କହିଲା କି ଦେବ ମରିଯାଇଛି। ତାପରେ ମୁଁ ଉଠିକି ଗଲା ବେଳକୁ ଏଇସବୁ ଦେଖିନି ମରିଯାଇଛି। ଆଉ ଦେଖିନି ତାର ରସି, ହଁ, ତାପରେ ରସି ଲଗେଇ ଝୁଲୁଛି। ଆତ୍ମହତ୍ୟାର ଏଇ ଯୋଉ ଖେଳ ପାଇଁ, ସେ ବହୁତ ଖେଳ ପ୍ରେମୀ, କିନ୍ତୁ ଖେଳ ପାଇଁ ସେ ଅନୁମାନ ଏଇଆ ହେଇଛି।
ଦେବରଞ୍ଜନ ଟିକେ ଆଗରୁ ମାନସିକତାରେ ଔଷଧ ଖାଉଥିଲା, କିନ୍ତୁ ଖେଳ ପ୍ରେମୀ। ପ୍ରତ୍ୟେକ ଖେଳ ଯେଉଁଠି ହୁଏ ସେଠିକି ଯାଏ, ସେଠାରେ ଯାଇକିନି ସେ ଖେଳ ବସିକି ଦେଖେ ସବୁଦିନ। ତାର ସେ କ୍ରିକେଟ ଉପରେ ବେଶୀ ଗୁରୁତ୍ୱ ଦେଉଥିଲା। ତାପରେ ହଠାତ୍ କାଲି ଯେଉଁ ଆମର ଇଣ୍ଡିଆ ଆଉ ଆମର ଅଷ୍ଟ୍ରେଲିଆ ସହିତ ଯେଉଁ ଫାଇନାଲ୍ ମ୍ୟାଚ୍ ହେଉଥିଲା, ସେ ଫାଇନାଲ୍ ମ୍ୟାଚ୍ ଦେଖୁଥିଲା। ଦେଖୁଥିଲା ବେଳେ ସେ ହଠାତ୍ କହିଲା ଆଉ ଜିତିବନି, ଆଶା ନାହିଁ ତାର, କହିକି ନିଜେ ଘରକୁ ଗଲା। ଘରକୁ ଗଲା ପରେ ଆମେ ଘର ଲୋକଙ୍କ ପାଖରେ ପହଞ୍ଚିଲୁ। ସେ କହିଲେ କି ଏଇ ସେ ବୁଲୁଛି ଆଉ ଏରକମ ଟାଇପ୍ର, ଆଉ ଟିକେ ତାକୁ ଅନେଇଥିବ ଆଉ ଘରକୁ ନେବ। ତାପରେ ସେ ରାତିରେ ତାର କ'ଣ ଆଉ ମାନସିକ ତାର କ'ଣ ହେଲା, ତାର ନିଜେ ନିଜେ ଆତ୍ମହତ୍ୟା କରିଛି ଆଉ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଜରି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଇଏ ହେଉଛନ୍ତି ସେହି ଗାଁର ନୀଳମଣି ଦାସଙ୍କ ପୁଅ ଦେବରଞ୍ଜନ, ଯିଏକି ଗତକାଲି ନିଜ ଘର ନିକଟରେ ଆତ୍ମହତ୍ୟା କରିଛନ୍ତି। ସେ ପୂର୍ବରୁ ମାନସିକ ରୋଗରେ ପୀଡ଼ିତ ଥିବାରୁ ଚିକିତ୍ସିତ ହେଉଥିଲେ। ଗତକାଲି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଭାରତର ପରାଜୟରେ ନିଜର ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା କଥା ଚର୍ଚ୍ଚା ହେଉଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଗତକାଲି ଫାଇନାଲ ମ୍ୟାଚ୍ ଦେଖୁଥିଲେ ଦେବ। ତେବେ ଇଣ୍ଡିଆ ହାରିବା ଦୁଃଖରେ ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସନ୍ଦେହ କରୁଛନ୍ତି ପରିବାର ଓ ସମ୍ପର୍କୀୟ। ସେପଟେ ମୃତ ଦେବରଞ୍ଜନଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କ୍ରିକେଟ ଖେଳକୁ ନେଇ କିଛି ଅଭିଯୋଗ ହୋଇନଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ବିଞ୍ଝାରପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।